ଡିସେମ୍ବର ୨୭ରୁ ନୟାଗଡ଼ ଜିଲ୍ଲାରେ ଧାନକିଣା ଆରମ୍ଭ ହେବ। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ବଜେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ 58,821 ଚାଷୀ ପଞ୍ଜୀକରଣ କରିଛନ୍ତି। 96 ଜଣ ଚାଷୀ ପଞ୍ଜୀକରଣ ବାଦ୍ ପଡ଼ିଥିବା ବେଳେ 58,725 ଜଣ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସାଟେଲାଇଟ୍ ସର୍ଭେ ପରେ କିଛି ବାଦ୍ ପଡ଼ିବା ସମ୍ଭାବନା ରହିଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଶୋଭରାଜ ସାମନ୍ତରାୟ କହିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ 153 ପ୍ୟାସ୍କର ସେ 67 ମଣ୍ଡି କରାଯିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୂତନ ଭାବେ ଗଠିତ ହୋଇଥିବା ସମବାୟ ସମିତିକୁ ଏଥିରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ନୂତନ ସମବାୟ ସମିତି କିଭଳି ସାମିଲ ହୋଇପାରିବ ସେ ନେଇ ଆଲୋଚନା କରାଯିବାକୁ ଜିଲ୍ଲାପାଳ କହିଥିଲେ। ଚାଷୀ ପ୍ରତିନିଧି ମିଲରଙ୍କ ଦ୍ୱାରା କରାଯାଉଥିବା କଟନୀ ଛଟନୀକୁ ବିରୋଧ କରିଥିଲେ।
କିଛି ଦୁର୍ନୀତି ହେଇଥିବା ଜଣାପଡ଼ିଥିଲା, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ନାଇଁ, ଗତ ବର୍ଷ ବାହାର ମିଲର ଏଇଥିପାଇଁ ଆସିଲେ, ଯେହେତୁ ଆମ ଜିଲ୍ଲାରେ ଯେତିକି ଆମର ଟୋକନ ଇସ୍ୟୁ ହେଇଥିଲା, ଯେତିକି ଆମର ପ୍ରାଡି ପ୍ରୋକ୍ୟୁର ହେବା କଥା ହେଲା ନାହିଁ। ସେଥିପାଇଁ ଆମର ଷ୍ଟେଟ୍ ଲେବୁଲରେ ସେମାନେ ଡିସିସନ୍ ନେଲେ ଯେ ଯେହେତୁ ଆମର ଯେତିକି ଏକ୍ଜିଷ୍ଟିଂ ମିଲର ମାନେ ଅଛନ୍ତି, ଏମାନେ ଯେତିକି ଆଉ ବଳକା ଦିନ ରହିଲା ଏଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିପାରିବେନି, ସେଇଥିପାଇଁ ଅନ୍ୟ ଜିଲ୍ଲାରୁ ମିଲର ଆସିଥିଲେ।
ଏଥର କ'ଣ ହେବ?
ନାଇଁ, ଏଥର ଆମେ ତ ପ୍ରଥମରୁ ଆଜିର ମିଟିଂରେ ବି ସମସ୍ତଙ୍କୁ ଡାଇରେକ୍ଟଲି କୁହାଯାଇଛି, ଯଦି ପ୍ରୋକ୍ୟୁରମେଣ୍ଟଟା ଇନିସିଆଲ ଷ୍ଟେଜ୍ରୁ ଯାହା ଯାହା ଟାର୍ଗେଟ୍ ଅଛି ସେଇ ଅନୁସାରେ ପିକଅପ୍ ନେବାର ଅଛି। ଯଦି ନ ହେବ, ଅଦରୱାଇଜ୍ ଆମର ଅଦର ଡିଷ୍ଟ୍ରିକ୍ଟରୁ ମିଲର ମାନେ ଆସିବେ।
ଭୂତ ଚାଷୀକି ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଭୂତ ଚାଷୀ ରୋକିବା ପାଇଁ ଆମର ଯେମିତି ସାଟେଲାଇଟ୍ ମାଧ୍ୟମରେ ସର୍ଭେ କରାହେଉଛି, ସେଇଟା ଆମର ସୋସାଇଟି ଲେବୁଲରେ ପ୍ରତି ପ୍ଲଟ୍କୁ ସର୍ଭେ କରାହେଉଛି। ସେଇଟା ସେ ସମସ୍ୟା ବିଶେଷ ଭାବରେ ନାହିଁ, ଏଇଟା ଗୋଟେ ସମସ୍ୟା ଦୂର ହେଇଗଲାଣି।
ଚାଷୀ ସଂଖ୍ୟା ବଢ଼ିଛି, ଧାନ କ୍ରୟ ସଂଖ୍ୟା ବଢ଼ିବ କି ଏ ବର୍ଷ?
ନାଇଁ, ଚାଷୀ ସଂଖ୍ୟା ଯେହେତୁ ବଢ଼ିଛି, ଏଇଟା ଆକ୍ଚୁଆଲି ଚାଷୀ ଏଇଟା ଇନିସିଆଲ ରେଜିଷ୍ଟ୍ରେସନ୍ ଅଛି। ଆମର ସର୍ଭେ ସରିଲା ପରେ କେତେ ଏକ୍ଜାକ୍ଟଲି ଚାଷୀ ରହୁଛନ୍ତି ସେଇ ଅନୁସାରେ ରହିବ, ଆଉ ଟାର୍ଗେଟଟା ଷ୍ଟେଟ୍ ଲେବୁଲରେ ଫିକ୍ସ କରାଯିବ।
ଏ ବୈଠକରେ ନୟାଗଡ଼ର ସମସ୍ତ ମିଲର ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।